ବଢୁଛି ଶୀତ, ପଶୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନରେ ବଢୁଥିବା ଶୀତକୁ ଦୃଷ୍ଟିରେ ରଖି ପଶୁମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତ ପ୍ରକୋପରୁ ବର୍ତ୍ତିବାକୁ ବିଭିନ୍ନ ଖୁଆଡ଼ରେ ଶୀତକାଳୀନ ବ୍ୟବସ୍ଥା କରାଯାଇଛି। ଯେପରିକି ସରୀସୃପ ଉଦ୍ୟାନ, ପକ୍ଷୀ ଖୁଆଡ଼, ସିମ୍ପାଞ୍ଜି ଓ ମାଙ୍କଡ଼ ଖୁଆଡ଼ ଆଦି ସ୍ଥାନରେ କରାଯାଇଛି ଶୀତ ନିୟନ୍ତ୍ରଣର ବ୍ୟବସ୍ଥା। ବିଶେଷ କରି ସରୀସୃପ ଉଦ୍ୟାନରେ ଥିବା ସାପମାନଙ୍କ ଖୁଆଡ଼ରେ ନଡ଼ା ଓ 100 ୱାଟ୍ ବଲ୍ବ ଲଗାଯାଇଛି, ଯାହାଦ୍ୱାରା ଖୁଆଡ଼ ମଧ୍ୟରେ ଉଷ୍ମତା ବଜାୟ ରହିବ। ସେହିପରି ଏଣ୍ଡୁଅ ପ୍ରଜାତିର ଖୁଆଡ଼ ମଧ୍ୟରେ ନଡ଼ା, ବଲ୍ବ ଓ ହିଟର ଆଦିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସରୀସୃପ ଉଦ୍ୟାନ ମଧ୍ୟରେ ଡାଟା ଲଗର ଲଗାଯାଇଛି, ଯାହାଫଳରେ ଖୁଆଡ଼ର ତାପମାତ୍ରା ଓ ଆର୍ଦ୍ରତା ମନିଟରିଂ କରାଯାଇପାରିବ। ସେହିପରି ସିମ୍ପାଞ୍ଜି ଓ ମାଙ୍କଡ଼ମାନଙ୍କୁ କମ୍ବଳ ଦିଆଯାଇଛି। ସେମାନଙ୍କ ଖୁଆଡ଼ରେ କମ୍ବଳ ବ୍ୟବସ୍ଥା କରାଯାଇଛି। ସିମ୍ପାଞ୍ଜି ଖୁଆଡ଼ରେ ହିଟର ଲଗାଯାଇଛି। ଶୀତଦିନେ ଜୀବଜନ୍ତୁଙ୍କ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ସହ ଇମ୍ୟୁନୋ ବୁଷ୍ଟର ଓ ଅନ୍ୟ ଉପାଦାନ ମଧ୍ୟ ଦିଆଯାଉଛି। ସେହିପରି ଖୁଆଡ଼ରେ ଥିବା ଜଳକୁଣ୍ଡର ଜଳକୁ ପ୍ରତିଦିନ ବଦଳାଯାଉଛି। ସ୍ୱଚ୍ଛ ଓ ପରିଷ୍କାର ଜଳ ଜୀବଜନ୍ତୁଙ୍କୁ ପ୍ରଦାନ କରାଯାଉଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। Bureau report, ନ୍ୟୁଜ ଆଲର୍ଟ 24x7।